ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଏତେ ଖୁସି ଲାଗୁଛି ଯେ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଅବସରରେ ତିନୋଟି ଓଡ଼ିଆ ସିନେମା ରିଲିଜ୍ ହେଇଛି। ଆଜି ଲାଗୁଛି ଗୋଟେ ବିରାଟ ବଡ଼ ପର୍ବ ପରିକା। ଆଉ ଲିଟରାଲି ଗୋଟେ ହଲ୍ର ପ୍ରିମିୟର ମୁଁ ବାହାରିକି ଆଉ ଗୋଟେ ହଲ୍କୁ ବି ଜଷ୍ଟ ଯାଉଛି। ବହୁତ ହି ଖୁସି ଲାଗୁଛି। ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣେଇବି। ତିନୋଟି ସିନେମାକୁ ମୋର ଶୁଭେଚ୍ଛା। ପାଦେ ଆକାଶ, ଆଜିର ରେବତୀ, ଡଷ୍ଟବିନ୍, ସବୁ ଆର୍ଟିଷ୍ଟ, ସବୁ ପ୍ରଡକ୍ସନ୍ ହାଉସ୍, ସବୁ ଡିରେକ୍ଟର୍ସ, ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଶୁଭକାମନା। ଆପଣ ଯଦି ଆଜିର ରେବତୀ ବିଷୟରେ ପଚାରୁଛନ୍ତି, ତାହେଲେ ଏବେ ସିନେମା ଦେଖିନି, ଯାଉଛି ଦେଖିବା ପାଇଁ, କିନ୍ତୁ ମୋର ବିଶ୍ୱାସ ନିଶ୍ଚୟ ଗୋଟେ ବହୁତ ସୁନ୍ଦର କାହାଣୀ ହେଇଥିବ। ରମେଶ ବାରିକ ୟାର ପ୍ରଡକ୍ସନ୍ ମାନେ ପ୍ରଡ୍ୟୁସର। ଶୀତଲ ଜଣେ ବହୁତ ହି ବଢ଼ିଆ ଆକ୍ଟ୍ରେସ୍ ଆଣ୍ଡ ମୋର ବିଶ୍ୱାସ ସେ ବହୁତ ସୁନ୍ଦର ଭାବରେ ରେବତୀର ଯେଉଁ ଚରିତ୍ର ତାଙ୍କୁ ଦିଆଯାଇଛି ତାକୁ ବଢ଼ିଆ ଭାବରେ ନିଭେଇଥିବେ। ଶ୍ୟାମା ସାର୍ ଅଛନ୍ତି, ବହୁତ ସୁନ୍ଦର ଗୋଟେ ଟିମ୍ ରହିଛି, ଯେଉଁ ଟିମ୍ ୱାର୍କ ପାଇଁ ମୋର ବିଶ୍ୱାସ ସିନେମାଟି ସେତିକି ବ୍ରିଲିଏଣ୍ଟ ହେଇଥିବ। ଆଚ୍ଛା, ବାଇଲିଙ୍ଗୁଆଲ ସିନେମା ତ ନିଶ୍ଚୟ କିଛି ଗୋଟେ ବଡ଼ ଆଶା ନେଇକି ସିନେମା କରିଛନ୍ତି। ମୁଁ ଖାଲି ଏତିକି କହିବି ଆମ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ଯେ ସିନେମା ଆମର, ଓଡ଼ିଆ ସିନେମା ଆମର ରିଲିଜ୍ ହେଇଛି, ତିନୋଟି ସିନେମା ଆମ ନବବର୍ଷରେ, ଓଡ଼ିଆ ନବବର୍ଷରେ ଆପଣମାନଙ୍କର ବହୁତ ଭଲ ପାଇବା ଦରକାର। ମୁଁ ରିକ୍ୱେଷ୍ଟ କରିବି ସବୁ ଦର୍ଶକମାନଙ୍କୁ ଯେ ଯାଇକି ସିନେମାକୁ ନିକଟସ୍ଥ ପ୍ରେକ୍ଷାଳୟରେ ଦେଖନ୍ତୁ। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଯେତେ ଭଲ ପାଇବା ମିଳିବ, ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କରିବେ, ଓଡ଼ିଆ କଳାକାରମାନେ ଗ୍ରୋ କରିବେ। ଆଉ ଏତିକି କହିପାରିବି, ଯେଉଁ ତିନୋଟି ସିନେମା ଆସିଛି କେବଳ ଏଣ୍ଟରଟେନମେଣ୍ଟ ନୁହେଁ, ସୁନ୍ଦର ମେସେଜ ନେଇକି ଆସିଛନ୍ତି। ମୁଁ ପାଦେ ଆକାଶ ଦେଖିକି ମୋ ଆଖିରେ ଲୁହ ଆସିଯାଇଥିଲା। ଗୋଟେ ଏକ୍ସଟ୍ରିମଲି ଇନ୍ସପାୟାରିଂ କାହାଣୀ, ତାକୁ ମୁଁ ଏକ୍ସପ୍ଲେନ୍ କରିପାରିବିନି। ବ୍ରିଲିଏଣ୍ଟଲି ବନେଇଛନ୍ତି ସାନୁ ଭାଇ, ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି ଅର୍ଚିତା। ସିନେମା ବିଷୟରେ କହିପାରିବିନି, ମୁଁ ଏତିକି ହାଇଲି ରେକମେଣ୍ଡ, ଯେହେତୁ ଜଷ୍ଟ ସିନେମା ଦେଖିକି ଆସିଛି, ମୁଁ ସମସ୍ତଙ୍କୁ କହିବି ଗୋଟେ ଭଲ କାହାଣୀ ଦେଖିବାକୁ ଚାହୁଁଛନ୍ତି, ଗୋଟେ ଅରିଜିନାଲ କାହାଣୀ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ଯାଇକି ପାଦେ ଆକାଶ ଦେଖନ୍ତୁ। ଏବେ ଯାଉଛି ଆଜିର ରେବତୀ ଦେଖିବା ପାଇଁ। ଟ୍ରେଲର ଟିଜର ଦେଖିକି ସେତିକି ପ୍ରମିଜିଂ ଲାଗିଛି। ଏଣ୍ଟାୟାର ଟିମ୍ଙ୍କ ଉପରେ ମୋର ସେତିକି ଭରସା ଅଛି, ସୋ ନିଶ୍ଚୟ ଏ ସିନେମା ବି ବହୁତ ସୁନ୍ଦର ହେଇଥିବ। Thank you so much.